ଗୋଟେ ବହୁତ ସୁନ୍ଦର ଜଙ୍ଗଲଟେ ଥିସି। ସେ ଜଙ୍ଗଲନ ଚାନ୍ଦି ବୋଲିକିରି ଗୁଟେ ପକ୍ଷୀଟେ ତାର୍ ଦୁଇଟା ଛୁଆ ସାଙ୍ଗେ ରହୁଥିସି। ଆଉ ବର୍ଷା ବହୁତ ଜୋର ହଉଥିସି, 2-3 ଦିନ ହେଇଥିସିନ, ଆଉ ଚାନ୍ଦିର ଛୋଟ ଛୁଆକେ ଜର୍ ଆନୁଥିସି। ହେଥିର୍ ଲାଗି ଚାନ୍ଦି ଚଢ଼େଇ ତାକର୍ ଦାନା ଆଣି ଯାଇ ନି ପାରିଥାଏ, ବେଲେ ତାକର୍ ଘରେ କିଛି ଖାଇବାର୍ ଲାଗି ନାଇଥାଏ।
କେତେ ବର୍ଷା ହଉଛେ, ଧୁକା ପବନ ବିଜଲି ମାରିକରି ଦେଖୁଛ ତ ରେ ଛୁଆମାନେ। ଆଉ କାଁ କର୍ମା, ବର୍ଷା ଟିକେ ଛାଡୁ ଆଉ ମୁଇଁ ତମର୍ ଲାଗି କାଣା କାଣା ଆନି ଯିମି। ହଁ ମା, ବର୍ଷା ଟିକେ ଛାଡୁ ହୋ ଆଉ ଯିବ, ବହୁତ ବର୍ଷା ହଉଛେ, ଟିକେ କମି ଯାଉ ନା ହେଲେ। ବାକି ମତେ ବହୁତ ଜୋର ଭୋକ କଲାନ ମା। ଜାନିଛେ ରେ ମୋର୍ ଧନ ମାନେ, ତମକୁ ବହୁତ ଜୋର ଭୋକ ଲାଗୁଥିବା ବୋଲିକରି। ଚିନ୍ତା ନି କର, ମୁଇଁ ଯେନ୍ ହେଲେ ଆନମି ଆର୍ ତମକୁ ଖୁଆମି। ତମେ ଅଚିନ୍ତା ରହ, ମୁଇଁ ଯାଏସି ଦେଖମି କେନୁ କାଣା ମିଲବା କେଁ ଯେ। ଦୁଇ ଜଣ ଘର ଭିତରେ ଥିବ, ଘରୁ କେନକେ ବି ନି ବାହାରବ।
ତାକର୍ ଘରନୁ ଟିକେ ଦୂରେ ଲାଲି ଚାଣ୍ଟି ରହୁଥିସି। ତାର୍ ଘରକେ ଯାଏସି ଚାନ୍ଦି ଚଢ଼େଇ ଆଉ ଡାକସି।
ଲାଲି ଭଉଣୀ, ଲାଲି ଭଉଣୀ, ଘରେ ଅଛ କେଁ? ମୁଇଁ ଚାନ୍ଦି ଚଢ଼େଇ ଡାକୁଛେଁ, ଅଛ ବେଲେ ଟିକେ କବାଟ ଖୋଲ।
ଲାଲି ଚାଣ୍ଟି ତାର୍ ଘରେ ଗରମ ଗରମ ଚା ବନେଇକିରି, ବର୍ଷା ପାଗେ ଚା ଟିକେ ପିଇସିଗା ଜୀବନ ହେ ଲାଗ୍ବା ବୋଲିକିରି ଚା ବନେଇକିରି ଜଷ୍ଟ ଆନିଥିସି, କପ୍ରେ ରୁକିକରି ପିଇମି ବୋଲୁଥିସି ଆର୍ ଚାନ୍ଦି ଚଢ଼େଇ ଡାକ୍ ଶୁନିକିରି ବାହାରିସି।
ଚାନ୍ଦି ଭଉଣୀ, କ୍ୟା ହେଲା, କ୍ୟା ହେଲା ଯେ ଡାକୁଥିଲ? ଏତେ ଜୋର ବର୍ଷା ହଉଛେ ଆର୍ ତମେ କେନ୍ତା ଆସିଛ ମୋର୍ ଘରକେ? ଲାଲି ଭଉଣୀ, ତମେ ତ ଜାନିଛ ମୋର୍ ସାନ ଛୁଆକେ ଜର ଆନୁଥିଲା, ମୁଇଁ ଖାଇବାରଟା ଆନି ଯାଇ ନି ପାରିଲିନ। ଏବେ କିଛି ନିନ, ମୋର୍ ଦୁଇ ଛୁଆ ଭୁକେ ଅଛନ୍। ତମେ ଟିକେ ମତେ ସାହାଯ୍ୟ କରତ ବେଲେ ଭଲ୍ ହେତା। ଉଧାର ଦେଇଥ ମତେ, ମୁଇଁ ତମକୁ ରିଟର୍ନ କରିଦେମି ଫେର୍ ଘେ। ନାଇଁ ନାଇଁ ଭଉଣୀ, ମତେ ମାଫ କରବ, ମୁଇଁ ତମକୁ ସାହାଯ୍ୟ କରି ନି ପାରେ, ମୁଇଁ ଉଧାର କିଛି ତମକୁ ଦାନା ଦେଇ ନି ପାରେ। ତମେ ତମର ଛୁଆ ପିଲାର ବ୍ୟବସ୍ଥା କର।
ତାପରେ ଚାନ୍ଦି ଚଢ଼େଇ ନିରାଶ ହେଇକିରି ଉଡ଼ି ଉଡ଼ି କରି ଯାଏସି। ଗଲା ବେଲେ ଗୁଟେ ଠାନେ ଦେଖ୍ସି ଯେ ଟିକେ ବାକି ଧାନ୍ ଥିସି। ବେଲେ ସେ ଧାନ୍କେ ଦେଖିକିରି ଖୁସ୍ ହେଇଯାଏସି ଆଉ ସେ ଧାନ୍କେ ନେଇକିରି ଯିବା ଆଉ ମନେ ପକାବା ଯେ ପାଖେ ଗୁଟେ ଏପୁଲ୍ ଗଛ୍ ଅଛି ବୋଲିକିରି। ବେଲେ ସେ ଗଛ୍ ନିକେ ଯାଏସି, ଦେଖ୍ମି ଫଲିଥିବା ବେଲେ ଗୁଟେ ଅଧେ ନେମି ବୋଲି ଯାଏସି। ବେଲେ ସତ୍କେ ସତ୍ ଗୁଟେ ଏପୁଲ୍ ଫଲିଥିସି। ବେଲେ ସେ ଏପୁଲ୍କେ ଧର୍ସି ଆଉ ସେ ଧାନ୍ ଦୁଇଟା ଧରିକରି ଯାଏସି ତାର୍ ଘରକେ। ଖୁସ୍ ହେଇଯାଏସି, ଯାହା ବି ହଉ ମୋର୍ ଛୁଆମାନେ ଖାଇବେ ବୋଲିକରି, ଆଉ ନେଇକିରି ଘରକେ ଯାଏସି।
ଆଦରେ ଛୁଆମାନେ, ଟିକେ ଧାନ ଆଉ ଗୋଟେ ଏପୁଲ ଏନି ଦେଇଛେ, ଦୁଇ ଜଣ ମିଶିକରି ଖ ଆଉ ପାଏନ୍ ଟିକେ ଟିକେ ପିଇ ପକାବ। ଭଲ ଲାଗବା, ଦୁଇ ଜଣକେ ଟିକେ ଶାନ୍ତି ଲାଗବା ହେଲେ ଭୁକେ ଥିଲ।
ହଁ ମା, ଚାଲ ଆମେ ତିନି ଜଣ ମିଶିକରି ଖାଏମା, ଆମର୍ ସାଙ୍ଗେ ତମେ ବି ଖ ମା, ତିନି ଜଣ ଖାଇଲେ ବହୁତ ଭଲ୍ ଲାଗ୍ବା।
ମୋର୍ କଥା ଚିନ୍ତା ନି କର ରେ ସୁନା ମାନେ, ତମେ ଦୁଇ ଜଣ ଖ, ତମର ପେଟ ପୁରିଲେ ମୋର୍ ପେଟ ଆପେ ପୁରି ଯିବା। ତମର ମୁହଁ ଦେଖିକରି ମୋର୍ ପେଟ ପୁରି ଯାଏସି। ଆର୍ ମୋର୍ କଥା କାଏଁ ଚିନ୍ତା କରୁଛ? ତମେ ଖ ଆର୍ ଶୁଅ, ରାତ ବହୁତ ହେଲାନ।
ଏନ୍ତା କହିକିରି ଚାନ୍ଦି ଚଢ଼େଇ ତାର୍ ଦୁହି ଛୁଆକେ ବ୍ଲାଙ୍କେଟ୍ ଗୁଟେ ଗୁଟେ ଉଢ଼େଇ ଦେସି। ବର୍ଷା ହଉଥିସି, ଥଣ୍ଡା ଲାଗୁଥିବା ବୋଲି, ଆଉ ଜର୍ ଆନୁଥିସି ବି ତାର୍ ଛୁଆକେ ବେଲେ, ଆଉ ନିଜେ ବି ଶୁଇ ପଡ଼୍ସି। ଇତାର୍ ପରେ ବହୁତ ଦିନ ପଲେଇ ଯାଇଥିସିନ। ଦିନେ ଦାନା ଆଣି ଗଲା ବେଲେ ଚାନ୍ଦି ଚଢ଼େଇକି ଶୋଷ ଲାଗ୍ସି। ତ ଚାନ୍ଦି ଚଢ଼େଇ ପାଖେ ଗୁଟେ ନଦୀ ଥିସି, ସେ ନଦୀକେ ଯାଏସି ପାଏନ୍ ପିଇମି ବୋଲିକିରି। ପାଏନ୍ ପେଟେ ପିଇସି ଆଉ ଗୁଟେ ଡାଲରେ ବସିଥିସି। ଆଉ ତଲକେ ଦେଖ୍ସି ଯେ ଚାଣ୍ଟିଟେ ଭାସି ଭାସି କରି ଆସୁଥିସି। ତ ଚାନ୍ଦି ଚଢ଼େଇ ଗୁଟେ ପତର୍ ତୁଲସି ଆଉ ପକେଇଦେସି। ତ ସେ ପତର୍ ଉପରକେ ଚାଣ୍ଟି ଚଢ଼ି ଆଏସି ଆଉ ତାର୍ ଜୀବନକେ ରକ୍ଷା କରସି। ଚାନ୍ଦି ଚଢ଼େଇ ସେନୁ ଉଡ଼ି ଆଏସି। ତାପରେ ଲାଲି ଚାଣ୍ଟି ତାପରେ ରିଏଲାଇଜ୍ କରସି ତାର୍ ଭୁଲ, ଆଉ ଫଲ୍ ମୂଲ୍ ସବୁ ଧରିକିରି ଚାନ୍ଦି ଚଢ଼େଇର୍ ଘରକେ ଯାଏସି ଆଉ ଚାନ୍ଦି ଚଢ଼େଇକେ ଡାକସି।
ଚାନ୍ଦି ଭଉଣୀ, ଦେଖ ମୁଇଁ ତମର ଲାଗି କେତେ ଫ୍ରୁଟ୍ସ ଆନି ଦେଇଛେଁ। କାଁ ହେଲା ଯେ ଏତ୍କି ଫ୍ରୁଟ୍ସ ଆନୁଥିଲ ଭଉଣୀ? ଚାଲ ଭିତରକେ ଯିମା, ଭିତରେ ବସିକରି କଥା ହେମା। ଆସ ଭଉଣୀ ଆସ, ମୁଇଁ ଚା ଟିକେ ବନେଇଛେଁ, ପିଅ ତମେ ବି ଟିକେ। ଆଉ କାଁ ହେଲା ଯେ ଆସଲ ଆର୍ ଏତେ ଫଲମୂଲ କାଁ ଯେ ଆନିଦେଲ? ନି ଆନି ଦେଇଥିଲେ ବି ହେଇଥିତା। ଭଉଣୀ, ମତେ ମାଫ କରିଦେବ, ମୁଇଁ ସେଦିନ ତମକୁ ଖାଲି ହାତେ ଫିରେଇଦେନି, ହେଲେ ତମର ଲାଗି ଆଜ୍ ମୁଇଁ ବଞ୍ଚିନି, ତମେ ମୋର୍ ଜୀବନ ବଞ୍ଚାଲ। ମୁଇଁ ତମକୁ ସାହାଯ୍ୟ ନି କରି, ହେଲେ ତମେ ମତେ ସାହାଯ୍ୟ କଲ।
ଇ ଗପରୁ ଆମେ ଇଟା ଶିଖ୍ନା ଯେ ଖରାପ ଟାଇମ୍ରେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରବାର୍ କଥା। କାହାର କେତେବେଲେ ବି ଦରକାର ପଡ଼ିପାରେ।